ଯାତ୍ରା ଯାଜ୍ଞସେନୀ ପ୍ରଥମ ରାତ୍ରିରେ ହାଉସଫୁଲ ଦର୍ଶକ। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଏଠି ଓଡ଼ିଶାବାସୀ କଳା ଓ ସଂସ୍କୃତିକୁ ଭଲ ପାଉଛନ୍ତି ଓ କଳାକୁ ବଞ୍ଚାଇ ରଖୁଛନ୍ତି। ଯାତ୍ରା ମାଧ୍ୟମରେ ସମାଜରେ ଘଟୁଥିବା ଘଟଣାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଥାଏ। ଏହିପରି ବାବା ଆଖଣ୍ଡଳମଣି ଯାତ୍ରା କମିଟି ତେନ୍ତୁଳିପଥର ତରଫରୁ ପ୍ରଥମ ରଜନୀରେ ଯାତ୍ରା ଯାଜ୍ଞସେନୀ ମଞ୍ଚସ୍ଥ କରିଥିଲା ତାର ରେକର୍ଡ ସୃଷ୍ଟି କରିଥିବା ନାଟକ ପାଞ୍ଚ ପତିରେ ମୁଁ ସତୀ। ଏହି ପ୍ରଥମ ରାତ୍ରିରେ ହାଉସଫୁଲ ଦର୍ଶକ ହୋଇଥିଲେ। ଆଧୁନିକ ଷ୍ଟାଇଲର ଲାଇଟ୍, ସାଉଣ୍ଡ, ସାଜସଜ୍ଜା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ପ୍ରଥମ ରାତ୍ରିର ମୁଖ୍ୟ ଆକର୍ଷଣ ଥିଲା ସାହୁ ଭାଉଜ। ଯାତ୍ରା ଯାଜ୍ଞସେନୀ ଏ ବର୍ଷର ତାର ଅନୁସନ୍ଧାନ ନାଟକ ପ୍ରେମ କଲି ପାପ। ଏହି ଯାତ୍ରା 29/9/24ରୁ 2/10/24 ଯାଏ ମଞ୍ଚସ୍ଥ କରିବ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।